ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହା ଏବେ ଏବେ ଅପଡ଼େଟ୍ ଆସିଛି କି ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି ଓ ଯେଉଁମାନଙ୍କ ଲିଷ୍ଟରେ ନାମ ଯଦି ଅଛି, ସେମାନଙ୍କୁ କେବେ ଟଙ୍କା ମିଳିବ, ଯାହା ଅପଡ଼େଟ୍ ଆସିଛି କି ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି କେବେ ସେମାନଙ୍କୁ ଟଙ୍କା ମିଳିବ, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି କାଲିରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ କାଳିଆ ଯୋଜନାକୁ ଦେଖିବାକୁ ଗଲେ, ପ୍ରଥମରେ ଯେଉଁ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ପ୍ରାୟ 51 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଥିଲା, ଯାହା ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଏବେ ଯେଉଁ ଦ୍ୱିତୀୟ କିସ୍ତି ବେଳକୁ ସେଇ 51 ଲକ୍ଷରୁ ମାତ୍ର 10 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଛି। ତ ତା ପୁଣି ଯାଞ୍ଚ କରି ଟଙ୍କା ଦେଇଛନ୍ତି ସେହି 10 ଲକ୍ଷ ଚାଷୀଙ୍କୁ। ତ ଯଦି ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ନିଶ୍ଚୟ ଟଙ୍କା ମିଳିବ, ଯାହାକି ଯଦି ଆପଣଙ୍କର ଏହି ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ନାମ ନୂଆ ଲିଷ୍ଟରେ ଅଛି କି ନାହିଁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ ତଲେ ଆମର ଆଉ ଗୋଟେ ଭିଡ଼ିଓର ଲିଙ୍କ୍ ଦିଆଯାଇଛି। ଚାହିଁଲେ ଆପଣ ଦେଖିପାରିବେ କେମିତି ଭାବରେ ନିଜ ମୋବାଇଲରେ ନିଜର ନାମ ଦେଖିପାରିବେ। ତ ଭାଇମାନେ, ଆଉ ଯଦି କେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଗୋଟେ ବି ଟଙ୍କା ପାଇନାହାନ୍ତି, ତ ଆପଣଙ୍କର ନାମ ଥିଲେ ମଧ୍ୟ ସେମାନଙ୍କୁ ଆଉ ଥରେ ନୂଆ ଆବେଦନ କରିବାକୁ ପଡ଼ିବ, କିମ୍ବା ଯଦି ଏହି ନୂଆ ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ଏହି ମାସ ଭିତରେ ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ଭାଇମାନେ, ଆପଣ କେଉଁ ପ୍ରକାର ଚାଷୀ ଏବଂ କାହାକୁ କେଉଁ କିସ୍ତି ଟଙ୍କା ମିଳିନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ, କାରଣ ଆମେ ଆପଣଙ୍କୁ କିଛିଟା ସଲ୍ୟୁସନ୍ ଦେବୁ। ଯଦି ଆପଣ କାଳିଆ ଯୋଜନାରେ ଏହି ବର୍ଷ ଆର୍ଥିକ ସହାୟତା ପାଇଛନ୍ତି, ତେବେ ଆସନ୍ତା ବର୍ଷଠାରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆପଣ ଏହି ଦୁଇ ଯୋଜନାରେ 5 ବର୍ଷ ଆର୍ଥିକ ସହାୟତା ପାଇପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।